Hello everyone, I hope you are all doing great. ଆଜି ଆମେ କିଛି ସ୍ପେଲିଂ ମିଷ୍ଟେକ୍ ୱାର୍ଡ଼ସ୍ ବିଷୟରେ ଜାଣିବା। ଏଇ କ୍ଲାସ୍ରେ ଯେଉଁମାନେ ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି ନା, ସେମାନେ ଭଲ ଭାବରେ ଜାଣିପାରିବେ କେଉଁଠି ଭୁଲ, କେଉଁଠି ଠିକ୍। ଓକେ, ସେଥିପାଇଁ ଧ୍ୟାନ ସେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିପାରିବେ ତ କେଉଁଟା ଠିକ୍। ଆପଣମାନେ ବହୁତ ଜାଗାରେ ଦେଖିଥିବେ କଲର୍ ଲେଖାଯାଇଥିବ କି COLOUR ନହେଲେ COLOR। Okay, ତ ଏମିତି ପିଲାମାନେ ବହୁତ କନଫ୍ୟୁଜ୍ ଥାଆନ୍ତି। ତ COLOUR ଠିକ୍, COLOR ଠିକ୍, କେଉଁଟା ଠିକ୍? ସେଭଳି ଆହୁରି କିଛି ୱାର୍ଡ଼ ଦେଇଛି କି aeroplane, airplane, favourite, favourite, centre, centre, check, check। ତ ଏପରି ଯେଉଁ ସବୁ ୱାର୍ଡ଼ ଦେଇଛି, ତ ଏହା ମଧ୍ୟରୁ କେଉଁଟା ଠିକ୍? ଓକେ, ଫାର୍ଷ୍ଟ ଲାଇନ୍ ଠିକ୍ ନା ସେକେଣ୍ଡ ଲାଇନ୍ ଠିକ୍, କେଉଁଟା ଠିକ୍ ଆମେ ଜାଣିବା। ତ ମୁଁ ଏହିପରି ତୁମ ଭଳି କନଫ୍ୟୁଜ୍ ମଧ୍ୟ ଥିଲି, ବହୁତ କନଫ୍ୟୁଜ୍ ଥିଲି। ତ ମୁଁ ଜାଣିଛି କି କଲର୍ COLOUR। ତ ବହିରେ ଯେତେବେଳେ ମୁଁ ଦେଖିବାକୁ ପାଏ କି COLOR ଲେଖା ହେଇଛି, ତ ମୁଁ କନଫ୍ୟୁଜ୍ ହେଇଯାଏ, ତ ଠିକ୍ କେଉଁଟା, COLOUR। ମୁଁ ଭାବେ କି ବହିରେ ଯାହା ଲେଖା ହେଇଛି କି ଭୁଲ, ପ୍ରିଣ୍ଟିଂ ମିଷ୍ଟେକ୍। ନା, ଯାହା ଲେଖା ହେଇଥାଏ ନା ଠିକ୍ ଲେଖା ହେଇଥାଏ। COLOR ଲେଖା ହେଇଥିଲେ ବି ଠିକ୍, ଯଦି COLOUR ଲେଖା ହେଇଥାଏ ତାହେଲେ ବି ଠିକ୍। ପରେ ତାହା ଖୋଜୁ ଖୋଜୁ ମୁଁ ଜାଣିବାକୁ ପାଇଲି କି କଲର୍ COLOUR, colour ହେଉଛି କି ବ୍ରିଟିଶ ଇଂଲିଶ, COLOR ହେଉଛି କି ଆମେରିକାନ ଇଂଲିଶ। ଓକେ, ସେହିପରି aeroplane, AEROPLANE, aeroplane British English, AIRPLANE aeroplane American English. Okay, aeroplane, aeroplane। ତ ଏଠାରେ ପ୍ରୋନାଉନ୍ସିଏସନ୍ ସେମ୍, ସ୍ପେଲିଂ ଅଲଗା। ଓକେ, ଧ୍ୟାନ ଦେବେ, ଯାହା ବି ଲେଖୁଛନ୍ତି ଦେଖିକି ଲେଖିବେ। ତ ଯଦି AEROPLANE ଲେଖୁଛନ୍ତି ତାହେଲେ ବି ଠିକ୍, AIRPLANE ଲେଖୁଛନ୍ତି ତାହେଲେ ବି ଠିକ୍। Okay, no tension. But mostly used British English in India. Why? 200 ବର୍ଷ ପୂର୍ବରୁ ଯେତେବେଳେ ବ୍ରିଟିଶ ମାନେ ଆମ ଇଣ୍ଡିଆକୁ ଆସିଥିଲେ, ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସି ଆମ ଇଣ୍ଡିଆକୁ କବ୍ଜା କରିନେଇଥିଲେ। ତ ଯାହାଫଳରେ କି ସେମାନେ କବ୍ଜା କଲା ପରେ ତାଙ୍କର ଭାଷା, ତାଙ୍କର ଲାଙ୍ଗୁଏଜକୁ ଆମ ସ୍କୁଲ, କଲେଜ ସବୁଆଡ଼େ ପଢ଼ାଗଲା, ବିସ୍ତାର କରିଦେଲେ। ତ ସେବେଠାରୁ ଆମେ ତାଙ୍କ ଭାଷାକୁ ଏମିତି ପଢ଼ି ଆସୁଛନ୍ତି। ଚାଲନ୍ତୁ ସେହିପରି ଆହୁରି କିଛି ୱାର୍ଡ଼ସ୍ ଜାଣିବା। ଏଠି ଯେଉଁ ଦେଇଛି କି ଚେକ୍ ଆଉ ଚେକ୍, ଚେକ୍ ଫାର୍ଷ୍ଟ ଯେଉଁ ବ୍ରିଟିଶ ଦେଇଛି କି CHEQUEE। ତ ଏଠାରେ ଚେକ୍ର ଅର୍ଥ ହେଉଛି କି ଯେଉଁଟାକି bank transfer, bank balance transfer କରିବା ପାଇଁ ଚେକ୍ ୟୁଜ୍ ହୁଏ, ତ ତାକୁ କହିବା ଆମେ ଚେକ୍। ତ ଆଉ ଇଏ ଯେଉଁ ଚେକ୍ ଦେଇଛି CHECK, check, ଏଠାରେ ଯାଞ୍ଚ କରିବା। ଓକେ, ଏହାର ଅର୍ଥ ଟିକେ ଅଲଗା ଅଛି। ଓକେ, ସ୍ପେଲିଂ ଦେଖୁଥିବେ। Okay, defence British English DEFENCE, defence। American English DEFENSE, defence। Okay, ଧ୍ୟାନ ଦେବେ, ସ୍ପେଲିଂ ମିଷ୍ଟେକ୍ କରିବେନି। Licence British English LICENCE, licence। American licence LICENSE। ଏଠାରେ CENCE NSE। Okay, offence OFFENCE, offence। ଏଠାରେ ଅଫେନ୍ସ ହେଉଛି କି OFFENCE, offence। Okay, pretence British English PRETENCE, pretence। American English pretence PRETENSE, pretence। Okay, ଏଠାରେ ଆମେ ଯେତିକି ୱାର୍ଡ଼ ଜାଣିଲେ କି CE ଏଠାରେ ଆମେରିକାନ SE। Okay, ଏଠାରେ ମଧ୍ୟ ସେହିପରି କିଛି ୱାର୍ଡ଼ ଦେଇଛି କି catalogue, catalogue, dialogue, dialogue, monologue, monologue। Okay, spelling ଦେଖିବେ ଠିକ୍ ଭାବରେ। Okay, CATALOGUE catalogue, CATALOG catalogue। Okay, British American କେମିତି ହୋଇଛି, ତ ସେହିପରି ଜାଣିପାରିବ କି କେଉଁଠି କେଉଁଭଳି ଚେଞ୍ଜ ହେଉଛି। ତ ଏଠାରେ ଲେଖା ହେଇଛି କ'ଣ? CATALOGUE। ତ ଏଣ୍ଡରେ ଦେଖନ୍ତୁ GUE British, ତ ଆମେରିକାନରେ କ'ଣ ହେଲା କି LOG। ତ UE ଏଣ୍ଡରେ ବ୍ରିଟିଶରେ UE use ହେଉଛି, କିନ୍ତୁ ଏଠାରେ ଆମେରିକାନରେ UE use ହୋଇନାହିଁ। ଓକେ, ସେହିପରି ଡାଇଲଗ୍ DIALOGUE, କିନ୍ତୁ ଆମେରିକାନରେ କ'ଣ ରହିଲା? ତ DIALOG ପାଖରେ ଅଟକିଗଲା। ତ ଓକେ, ଆମେରିକାନ ବ୍ରିଟିଶ ଭିତରେ ଫରକ କ'ଣ ଜାଣିପାରୁଛନ୍ତି? ତ ସେହିପରି ୟୁଜ୍ କରିବେ, ତ କେଉଁଠି କେଉଁଭଳି ୟୁଜ୍ ତ ଅଟୋମେଟିକ୍ ଆପଣମାନେ ବି ଜାଣିପାରିବେ। ତ ସେହିପରି Grey, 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 British, American GRAY, grey. British. Tyre, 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 ଏଠାରେ American TIRE, okay. Aluminium, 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 ଏଠାରେ aluminium, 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 okay. Programme, program, PROGRAMME, American PROGRAM, okay. ସେହିପରି ଏଠାରେ ମୁଁ କିଛି ୱାର୍ଡ଼ ଦେଇଦେଉଛି, ଆପଣମାନେ ଜାଣିପାରିବେ। ଓକେ, ଦେଖିନିଅନ୍ତୁ, ଭଲ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥିବେ। ଆଉ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.